ଜଗନ୍ନାଥ ସାଙ୍ଗମାନେ, so much welcome back to my new vlog। ସମୟ ପାଖାପାଖି ହେଇଯାଇଛି ରାତି 9ଟା। ଆଉ ଏବେ ଗେଲୁ ମାମା ଟିକେ ତା'ର ରେଡ଼ି ହେଉଛି। ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି, କାହିଁକିନା ଆମେମାନେ ଏବେ ବାହାରିଛୁ ଯିବାକୁ ଫିଲ୍ମ ଦେଖିବାକୁ। ତ ଏବେ ଏବେ ତ ରିଲିଜ୍ ହେଇଛି ଯବାନ, ତ ବହୁତ ହିଁ କାଳେ ଭଲ ହେଇଛି ସମସ୍ତେ କହୁଛନ୍ତି। ତ ସେଇଥିଲାଗି ଆମେ ଭାବିଲୁ ଚାଲ ଯିବା ଦେଖି ଆସିବା। କିନ୍ତୁ ମୁଁ କେବେ ବି ଭାବିନଥିଲି ମୁଁ ଏତେ ଲେଟ୍ ନାଇଟ୍ରେ ଯିବି ବୋଲି ଫିଲ୍ମ ଦେଖିବାକୁ। ବହୁତ ହିଁ ଲେଟ୍ ନାଇଟ୍ ଆମର, ମାନେ ସବା ଲାଷ୍ଟ ଶୋ କହିବାକୁ ଗଲେ ରାତି 11ଟାରେ ଅଛି ଆମର ଶୋ। ତ ସେଇଥିଲାଗି ଆମେ ଏବେ ରେଡ଼ି ହେଉଛୁ ଯିବା ଲାଗି। ବହୁତ ହିଁ ମାନେ କ'ଣ ଇଚ୍ଛା ତ ଅଛି ଦେଖିବା ଲାଗି, ମାନେ କେମିତି ହେଇଛି। ବାସ୍ ଟ୍ରେଲର୍ ଦେଖିକି ଏତେ ମଜା ଲାଗୁଥିଲା, ତ ଯିବାକୁ ବହୁତ ହିଁ ଇଚ୍ଛା। କିନ୍ତୁ ଏତେ ଲେଟ୍ ଯେହେତୁ ନା, ମୁଁ ଟିକେ ଡରି ଡରି ଯାଉଥିଲି, କାହିଁକିନା ଗଲାବେଳକୁ ତ କିଛି ପ୍ରୋବ୍ଲେମ୍ ନାହିଁ, ଆସିଲା ବେଳକୁ ଫିଲ୍ମ ସାର୍ କହୁଛନ୍ତି 1:30ରେ ସରିଯିବ ବୋଲି, ମୁଁ ପକ୍କା ଜାଣିଛି 2ଟା 2:30 ହେଇଯିବ ଫିଲ୍ମ ସରୁ ସରୁ। ତ ସେଇଥିଲାଗି ଟିକେ ଡର ଲାଗୁଥିଲା। ଆସିଲା ବେଳକୁ ମାନେ ପୁରା କ'ଣ କହିବି, ରାସ୍ତାଘାଟ ସୁନସାନ ହେଇଯାଇଥିବ, ତ ମୋତେ ଟିକେ ଟିକେ ଡର ଲାଗୁଥିଲା। ହେଲେ ବି ଫିଲ୍ମ ଦେଖିବାର ଏତେ ଇଚ୍ଛା ଥିଲା ନା, ସବୁ ଡର ଭୟକୁ ଖାତିର ନ କରି ଆମେ ବାହାରିଗଲୁ ଫିଲ୍ମ ଦେଖିବାକୁ। ତ ଟିକେ ଜଲ୍ଦି ବାହାରି ଯାଇଥିଲୁ ଘରୁ, ପାଖାପାଖି ସେଇ 9:30 ଭିତରେ ବାହାରି ଯାଇଥିଲୁ ଘରୁ, କାହିଁକିନା ଆମକୁ ପ୍ରଥମେ ଯିବାର ଥିଲା କିଛି ଖାଇବାକୁ। ଯେହେତୁ ବାହାରକୁ ଯିବି, ମୁଁ କିଛି ବନେଇ ନଥିଲି, ଆଉ ସାର୍ ବି ମାନେ ଅଫିସରୁ ଆସିକି ଖାଇ ପିଇକି ଘରୁ ଯାଇକି ଟାଇମ୍ ହେଇନଥାନ୍ତା। କହିଲେ କି ଜଲ୍ଦି କି ନାଇଁ, ଘରୁ ବାହାରି ଯିବା ଜଲ୍ଦି, ବାହାରେ ଯାଇକି ଟିକେ କ'ଣ ଖାଇ ନେବା, ତାପରେ ହେଲା ଆମେ ଯିବା ଫିଲ୍ମ ଦେଖିବାକୁ। ତ ଆମେ ମାନେ ପହଞ୍ଚି ଯାଇଥିଲୁ ଗୋଟେ ଯାଇକି ରେଷ୍ଟୁରାଣ୍ଟରେ। ତ ସେଠୁ ଆମେ ମଗାଇ ନେଇଥିଲୁ ସବୁ ଚିକେନ୍ର ଆଇଟମ୍। ପ୍ରଥମେ ତ ଚିକେନ୍ ଲଲିପପ୍ ମଗାଇ ଦେଇଥିଲୁ ଖାଇବା ଲାଗି, ତାପରେ ହେଲା ନାନ୍ ଆଉ କଡ଼ାଇ ଚିକେନ୍, ଚିକେନ୍ ମୋଗଲାଇ, ଏମିତି ହିଁ କିଛି ମଗାଇଥିଲୁ। ତ ବାସ୍ ଖାଇ ପିଇ ଦେଇକି ତାପରେ ହେଲା ଆମେ ବାହାରି ଯାଇଥିଲୁ ଫିଲ୍ମ ହଲ୍ ଅଭିମୁଖେ। ରାସ୍ତା ଦେଖନ୍ତୁ, ପୁରା ସୁନସାନ ନିଛାଟିଆ ରାସ୍ତା, କାହିଁକିନା ସମୟ ହେଇଗଲାଣି 10:30। କଟକରେ 10:30 ମାନେ କିଛି ସେମିତି କିଛି ବହୁତ ସମୟ ନୁହଁ। ହେଲେ ବି ଆମେ ଯେଉଁ ରାସ୍ତା ପଟେ ଯାଉଥିଲୁ ନା, ଟିକେ ବେଶୀ ମାନେ ଖାଲି ଖାଲି ଥିଲା, ବେଶୀ କାହିଁ ଗାଡ଼ି ଘୋଡ଼ା କିଛି ଯାଉନଥିଲା। ତ ବହୁତ ହିଁ ବଢ଼ିଆ ଲାଗୁଥିଲା, ମାନେ ରାତି ସମୟରେ ବାଇକ୍ରେ ଆସିବା ଯିବାର ମଜା ହିଁ କିଛି ଅଲଗା। ତ ଆମେ ଯାଉଥିଲୁ ମାତ୍ର ଚାରିଜଣ ଫିଲ୍ମ ଦେଖିବାକୁ, ସାର୍, ତାଙ୍କ ସାଙ୍ଗ, ଆଉ ତା ସହିତ ମୁଁ, ଆଉ ତା ସହିତ ଗେଲୁ। ତ ବାସ୍ ଆମେ ଯାଇକି ହଲ୍ରେ ପହଞ୍ଚି ଯାଇଛୁ। ସର୍ବପ୍ରଥମେ ତ ଆଗେ କିଛି ଫଟୋ ଉଠେଇ, ମାନେ ସେଇଟା ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କାମ, ସେଇଟା ଆଗେ ଉଠେଇଦେଲୁ, କାହିଁକିନା ଆମକୁ ଫେସବୁକ୍, ହ୍ୱାଟ୍ସଅପ୍ ସବୁଥିରେ ହିଁ ଷ୍ଟୋରି ପକାଇବାର ଅଛି କି ଆମେ ଯାଇଥିଲୁ ଫିଲ୍ମ ଦେଖିବାକୁ ଶୋ ପାଇଁ। ତ ବାସ୍ ଫଟୋ ଉଠେଇ ସାରିବା ପରେ ତାପରେ ହେଲା ଏଠି ସମସ୍ତେ ଲାଇନ୍ ଲାଗିଯାଇଛନ୍ତି। ଫ୍ରିରେ ଏଠି ପାଣି ମିଳୁଛି ନା, ତ ସେଇଥିଲାଗି ସାର୍ ଆଉ ଗେଲୁ ତାଙ୍କର ଦୁଇ ଜଣ ଯାଇକି ପାଣି ପିଇ ପକାଇଲେ। ତାପରେ ହେଲା ଆମେ ଯାଇଥିଲୁ ଫିଲ୍ମ ଦେଖିବାକୁ। ଫିଲ୍ମ ଥିଲା ଏତେ ମସ୍ତ, ଏତେ ମସ୍ତ, କ'ଣ ଆଉ କହିବି, ବହୁତ ହିଁ ବଢ଼ିଆ ହେଇଥିଲା ଫିଲ୍ମ। ତ ବାସ୍ ଫିଲ୍ମ ଦେଖିଲି, ମୋତେ ତ ଉଠିକି ଆସିବାକୁ ହିଁ ଇଚ୍ଛା ହେଉନଥିଲା। ତ ଫିଲ୍ମ ସରୁ ସରୁ ହେଇଯାଇଥିଲା 2ଟା ବାଜି 20 ମିନିଟ୍। ତ ମୋତେ ତ ଡର ହିଁ ଲାଗୁଥିଲା। ତ ରାସ୍ତା ଦେଖିକି ଜାଣିପାରୁଥିବେ, କିଛି କୁଆଡ଼େ ନାହିଁ, ସୁନସାନ ରାସ୍ତା। ହଁ, ଗୋଟେ ଦୁଇଟା କ'ଣ କାର୍ ଟିକେ ଟିକେ ଯାଉଥିଲା ଆଗରେ, କିନ୍ତୁ ରାସ୍ତା ପୁରା ସୁନସାନ, କିଛି କୁଆଡ଼େ ନାହିଁ। ଏତେ ଲେଟ୍ ନାଇଟ୍ରେ ନା ପ୍ରଥମ ଥର ମୁଁ ଘରକୁ ଫେରୁଛି। ପାଖାପାଖି ହେଇଗଲାଣି 2:30। ତ ଘର ପାଖରୁ ଫିଲ୍ମ ହଲ୍ ପାଖାପାଖି 6ରୁ 7 କିଲୋମିଟର ଥିଲା। ଆଉ ଗାଡ଼ି ସାର୍ ପୁରା ଘାଇଁ ଘାଇଁ ସ୍ପିଡ଼ରେ ଉଡ଼େଇ ଉଡ଼େଇକି ନେଇକି ଆସୁଥିଲେ। ଆଉ ଆମେ କେମିତି ଜଲ୍ଦି ଆସିକି ପହଞ୍ଚିବୁ, ମାମାକୁ ଡର ଲାଗିଲା ଆଗରେ ବସିବାକୁ, ତ ତାକୁ ମଝିରେ ବସେଇକି ଘରକୁ ନେଇକି ପଳେଇ ଆସିଥିଲି। ଘରେ ପହଞ୍ଚୁ ପହଞ୍ଚୁ କେତେ ସମୟ ହେଇଯାଇଥିଲା ଦେଖି ନିଅନ୍ତୁ ଟିକେ। ସମୟ ପୁରାପୁରି ହେଇଯାଇଥିଲା 3ଟା ବାଜିବାକୁ ଆଉ 15 ମିନିଟ୍ ବାକି ଥିଲା, 2ଟା 45 ବାଜି ଯାଇଥିଲା। ଫଟାଫଟ ଟିକେ ଆଗେ ମୁଁ ଟିକେ ଫ୍ରେଶ୍ ହେଇଗଲି, କାହିଁକିନା ଜଲ୍ଦି ଶୋଇକି ଜଲ୍ଦି ବି ଉଠିବାର ଅଛି। ତ ବାସ୍ ଆଉ କ'ଣ, ଫ୍ରେଶ୍ ହେଇସାରିବା ପରେ ସକାଳୁ ମାମାର ସ୍କୁଲ ଅଛି ନା, ତ ସେଇଥିଲାଗି ଜଲ୍ଦି ଜଲ୍ଦି ଟିକେ ରେଡ଼ି ହେଇଯାଇକି, ମାନେ ଫ୍ରେଶ୍ ହେଇଯାଇକି ଯାଇକି ଆମେ ମାନେ ଶୋଇପଡ଼ିଥିଲୁ। ତ ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କଲି। ଆଉ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ କାଲିକି ଆପଣମାନଙ୍କ ସହିତ ଦେଖା ହେବ। ବାଏ।